ଧବଳେଶ୍ୱରରେ ମଧ୍ୟ ପ୍ରବଳ ଗହଳି ଲାଗିଛି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଜି ମହାଶିବରାତ୍ରି ଅବସରରେ ଆମେ ଧବଳେଶ୍ୱର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଅଛନ୍ତି। ଅଜୟ, ବର୍ତ୍ତମାନ ଧବଳେଶ୍ୱର ପୀଠରେ କିଭଳି ଦେଖୁଛନ୍ତି, ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ କେମିତି ଦେଖୁଛନ୍ତି?
ମହାଶିବରାତ୍ରି ପାଇଁ ଆପଣଙ୍କୁ ଶୁଭେଚ୍ଛା, ସବୁ ଦର୍ଶକଙ୍କ ଶୁଭେଚ୍ଛା। ଆମେ ତ ଧବଳେଶ୍ୱର ପୀଠରେ ରହିଛୁ। ମହାପ୍ରଭୁଙ୍କର ଏଇ ପବିତ୍ର ପୀଠ ନିଶ୍ଚିତ ଭାବରେ ଚଳଚଞ୍ଚଳ। ଯଦି ଆମେ ପୁରା ପୀଠ କଥା କହିବା, ତାହେଲେ ଦେଖନ୍ତୁ ପୁରା ପୀଠରେ କେମିତି ଲୋକମାନଙ୍କର ଗହଳି ଲାଗିଛି ଏବଂ ଗହଳି ଭିତରେ ଲୋକମାନେ ରହିକି ପୂଜା ଅର୍ଚ୍ଚନା କରିବା ପାଇଁ ଅପେକ୍ଷା କରିଛନ୍ତି। ଯେ ଅଛନ୍ତି ଆମର ପୂଜକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ତା ଭିତରେ ପୁଣି ମହାପ୍ରଭୁଙ୍କର ଯାହା ରହିଛି ଦୃଶ୍ୟ ଦେଖାଇବା। ଆଜି ଜାଗର କେତେ ବଡ଼ ଦିନ ଧବଳେଶ୍ୱର ପୀଠ?
ଧବଳେଶ୍ୱର ମହାପ୍ରଭୁଙ୍କ ପାଖରେ ଜାଗର ପର୍ବ ଶ୍ରେଷ୍ଠ ପର୍ବ। ସେଥିଲାଗି ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ପ୍ରତ୍ୟୁଷରୁ ପ୍ରଭୁ ଭୋର 3ଟାରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯାଇ ଚାରି ଧୂପ 5 ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ତାପରେ ଖେଚଡ଼ି, ଅନ୍ନ, ଡାଲମା, ଖଟା କ୍ଷୀରରେ ପ୍ରଭୁଙ୍କୁ ଅନ୍ନ ଭୋଗ ଲାଗି କରାଗଲା। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ଆଳତି କରାଯିବ। ତାପରେ ପ୍ରଭୁଙ୍କର ସେଇ ରୀତିନୀତି ଚାରିଧୂପର ଚାରି ପ୍ରହର ପୂଜା ପରେ ବିଶ୍ୱ ପ୍ରସିଦ୍ଧ ଆମର ଯୋଉ ମହାଶିବରାତ୍ରି ବ୍ରତ ଉଦଯାପନ ସମୟ ଆସିଥାଏ, ରାତି 1ଟାରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଏ।
ମାନେ ରଖେ ମହାଦୀପ ବେଳେ କେମିତି ସମାଗମ ହେବ?
ଏଇ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଯେହେତୁ ଶିବରାତ୍ରି ଅତି ଶ୍ରେଷ୍ଠ ଦିନ, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ଅତି ସ୍ୱତନ୍ତ୍ର ଭାବରେ ମହାଦୀପର ବ୍ୟବସ୍ଥା ହୋଇଥାଏ। ବେଢ଼ା ପରିକ୍ରମା ସହିତ ପ୍ରଭୁଙ୍କର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କରିଥାନ୍ତି ଚନ୍ଦ୍ରଶେଖର ମହାପ୍ରଭୁ। ତାପରେ ମହାଦୀପ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ମୁଁ କହୁଥିଲି ବାବାଙ୍କର ପୀଠ ଆଡ଼କୁ ଦେଖିବା କେମିତି ଲମ୍ବା ଲାଇନ୍ ଲାଗିଛି। ଭକ୍ତମାନେ ସେ ଭିତରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କୁ ଟିକେ ଦର୍ଶନର ସୁଯୋଗ ମିଳିବ। ଯେହେତୁ ଆଜି ଜାଗର ଅମାବାସ୍ୟା, ପବିତ୍ର ଦିନ ମହାଶିବରାତ୍ରି, ଏବଂ ସେଠି ଭକ୍ତମାନେ ଆସିକି ରହିଛନ୍ତି, ଯେଉଁମାନେ ସେମାନଙ୍କର ପ୍ରତିକ୍ରିୟା ରଖିବେ। ଆମେ ଯଦି ଜଣେ ଭକ୍ତଙ୍କୁ ଭେଟିବା ଯାଇକି ଟିକେ ତଳକୁ, ତାହେଲେ ଭକ୍ତକୁ ମା କେତେବେଳେ ଅପେକ୍ଷା କଲେଣି?
ଆମେ ଅଧଘଣ୍ଟା ହେଲା ଅପେକ୍ଷା କଲୁଣି।
ସକାଳୁ ବାହାରି ଆସିଲେଣି। ଆଜି କେତେ ବଡ଼ ପବିତ୍ର ଦିନ?
ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି। ଆଜି ରାତିରେ ଜାଗର ହବ, ଭଗବାନଙ୍କ ନାଁରେ ଦିଆ ଚଢ଼ିବ ଉପରେ ରାତି 12ଟା ପରେ। ତାପରେ ରାତି 12ଟା ପରେ ଯିଏ ପାଣି ଫାଣି ପିଇବା କଥା ପିଇବେ।
ଶୁଭ ଦର୍ଶନ ହବ ମହାପ୍ରଭୁ,
ମହାପ୍ରଭୁଙ୍କ ଦର୍ଶନ ହବ।
ଯାହା ସେ ନିଜେ ବହୁତ ସକାଳୁ ଆସିଲେଣି, ଦିନ ତମାମ ତ ରହି ନିଶ୍ଚିତ ଭାବରେ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିବେ। ଧବଳେଶ୍ୱରଙ୍କର ଯାହା ତାଙ୍କର ନୀତିକାନ୍ତି ବର୍ତ୍ତମାନ ଚାଲିଛି, ଯେହେତୁ ପହଡ଼ ପଡ଼ିଛି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ଯେତେବେଳେ ପହଡ଼ ଖୋଲିବ ନିଶ୍ଚିତ ଭାବରେ ସେମାନେ ଦର୍ଶନ କରିବେ। ଝୁଲା ପୋଲରେ କିଏ କେଉଁଠୁ ପାର ହେଇକି ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ଟିକେ ଧବଳେଶ୍ୱର ପୀଠରେ ହେବ। ଯେଉଁଠି କେଉଁଠି ପୁଷ୍ପ ରହିଛି ବିକ୍ରି ହେଉଛି, କେଉଁଠି ଦୀପ ରହିଛି ବିକ୍ରି ହେଉଛି। ଭକ୍ତମାନେ ଲମ୍ବା ଧାଡ଼ି ଲଗେଇକି ସମସ୍ତେ ଆସିଛନ୍ତି ଧବଳେଶ୍ୱର ପୀଠକୁ, ଅପେକ୍ଷା କରିଛନ୍ତି ଯେ ଆଜି ଭଳି ଗୋଟେ ପବିତ୍ର।
ଅଜୟ, ସୁରକ୍ଷା ବ୍ୟବସ୍ଥା କେମିତି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଳ୍ପ ସମୟ କଥା ହେଇ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। କେମିତି ଆସିଲେ ଆଜି, ଦର୍ଶନ କେମିତି ହେବ, ଆଜି କେତେ ବଡ଼ ଦିନ?
ଆଜି ବହୁତ ଭଲ ଦିନ, ଆଉ ଆଜି ମହାଶିବରାତ୍ରି। ଆମେ ଏଇ ବିଡ଼ାନାସୀରୁ ଆସିଛୁ, ଆଉ ବହୁତ ଆଧ୍ୟାତ୍ମିକ ପରିବେଶ ସେଠି ଗୋଟେ ଲାଗୁଛି, ଭଲ ଲାଗୁଛି। ଆଉ ବାବାଙ୍କ ଦର୍ଶନ କରି ଆମେ
ଏଠି ସବୁ ଶୃଙ୍ଖଳା ଦେଖୁଛନ୍ତି ଠିକ ଠାକ?
ଏବେ ତ ଦେଖାଯାଉଛି ଭିଡ଼ ବେଶୀ ହେଇନି, ଭିଡ଼ ହେଲା ପରେ ଟିକେ ବୋଧେ ଭାବୁଛି ଅଧିକା ଭିଡ଼ ହେବ ଏବଂ ସନ୍ଧ୍ୟାବେଳକୁ ଭିଡ଼ଟା ଅଧିକା ରହିବ।
ଆଚ୍ଛା, ଆମେ ଯେତେବେଳେ ଧବଳେଶ୍ୱର ପୀଠକୁ ଯଦି ଆମେ ବ୍ରିଜ୍ ପାର ହେଇକି ପଶିବା, ତାହେଲେ ପ୍ରଥମରୁ ହିଁ ପୋଲିସ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ପଚାରୁଥିଲେ, ଝୁଲା ପୋଲରେ ମଧ୍ୟ ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ମନ୍ଦିର ଭିତରେ ମଧ୍ୟ ପୋଲିସ କଳ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ମା, ଦର୍ଶନ ସରିଲାଣି ଆପଣଙ୍କର?
ହଁ।
କେମିତି ରହିଲା ଦର୍ଶନ?
ହଁ, ଭଲ ରହିଲା।
ଜାଗରରେ ଇଚ୍ଛା କରିଥିଲେ, ଆଜି ପ୍ରଥମରୁ ଏତେ ସକାଳୁ ପଳେଇ ଆସିଛନ୍ତି?
ହଁ, ସକାଳୁ ତ ଆସିଛୁ, ଆମେ କଟକ ମହାନଦୀ ବିହାରରୁ ଆସିଛୁ। ଆସିକି ଦର୍ଶନ ଭଲସେ କଲୁ, ବାବାଙ୍କ ଇଚ୍ଛାରେ ଭଲସେ ଦର୍ଶନ ହେଲା।
ଆଜି କେତେ ବଡ଼ ଦିନ, ଘରେ ସବୁ କ'ଣ କେମିତି କ'ଣ ଉପବାସ ହଉ?
ଉପବାସ ଯିଏ କରିଥିବେ, ନହେଲେ ଅନ୍ୟମାନେ ଶାଶୁ ଶ୍ୱଶୁର ଅଛନ୍ତି, ଅରୁଆ ହେରିକା ହବ, ଖାଇବେ ସବୁ।
ଆଉ ମହାଦୀପ ନେଇକି କିଛି କ'ଣ କେମିତି କିଛି କରିବାର ଅଛି ନା ଆଜି ଦର୍ଶନ ଏମିତି?
ନାଇଁ, ଆମେ ଓଷା ଯେତେବେଳେ କରୁଥିଲୁ ସେତେବେଳେ ଅପେକ୍ଷା କରୁଥିଲୁ ମହାଦୀପ ଯାଏ। ବର୍ତ୍ତମାନ ଆଉ ଦେହ ମୁଣ୍ଡରେ ଯାଉନାହିଁ, ଓଷା କରିବାର ନାହିଁ, ଆଉ ତେଣୁ ଅରୁଆ ଖାଉଛୁ। ଠାକୁରଙ୍କୁ ତ ସକାଳୁ ଦର୍ଶନ କରିଦେଇକି ଗଲୁ, ଆଉ ତେଣିକି ଘରେ ପହଞ୍ଚିକି ଯାହା ଯେମିତି ରୋଷେଇ।
ବାବାଙ୍କର ଦର୍ଶନ ଭଲ ହେଲା?
ହଁ, ବାବାଙ୍କ ଦୟାରୁ ଦର୍ଶନ ବହୁତ ଭଲରେ ହେଲା। ଆମେ ଯୋଉଟାକି ଭାବି ବି ନଥିଲୁ, ଆଉ ଏମିତି ସମୟ ଆମେ ପୂଜା କରି ଠିକ ବାହାରିଛୁ, ମନ୍ଦିର ଦ୍ୱାର ବନ୍ଦ ହେଇଗଲା। ସେଟା ସେ ପ୍ରଭୁଙ୍କର ଇଚ୍ଛା।
ନିଶ୍ଚିତ ଶକ୍ତି।